ସାଙ୍ଗମାନେ, ସକାଳୁ ସକାଳୁ ଆମର ଆସିଗଲାଣି ମାଛ। ମମି ଏଠି ଧୋଉଛନ୍ତି। ନିଅ ସେଠି ଚିଙ୍ଗୁଡ଼ି ମାଛ, ଭଲ ଚିଙ୍ଗୁଡ଼ି ଅଛି। ନାଇଁ, ତମେ ବାଛିଦିଅ, ବାଛିଦିଅ, ମୁଁ ଇଏ କରିଦେବି। ଯାଉଛି ଭାତଟା ବସାଏ। ଆଡ଼େ ଅସନା ନାହିଁ ତ? ମୁଁ ଯେଉଁ ଠିଆ ହେଇଥିଲି, ଆଇଁଷ ଫାଇଁଷ ପକେଇନ ତ?
ଏପଟେ ଗୋଡ଼ ମାରିଦଉନୁ।
ମୁଁ ପଳେଇ ଆଇଲାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଉ ସକାଳ ତ ଇସୁ ସ୍କୁଲ ପଳେଇଛି, ଆଉ ତାକୁ ଖାଇବା ପିଇବାକୁ ଦେଇକି ବାପା ଝିଅ ଗଲା ପରେ ମୁଁ ମୋ ନିତ୍ୟକର୍ମ ସାରିଲା ବେଳକୁ ବର୍ତ୍ତମାନ ହେଇଗଲାଣି 9:51। ଆଉ ତ ଚାଲନ୍ତୁ, ରୋଷେଇବାସ ତ ଆରମ୍ଭ ହେବ। ଆଜି ମମି ବାପା ଯାଇକି ନେଇକି ଆସିଲେଣି ଚିଙ୍ଗୁଡ଼ି। ଇଏ ବରାଦ କରିଦେଇ ଯାଇଥିଲେ, କହିଲେ ଆଜି ଚିଙ୍ଗୁଡ଼ି ହେବ। ଆଉ ହଁ, ତ ମାଛ ଫାଛ ଖାଏ, ମାନେ ମାଛ ଫାଛ ଆସିଥାନ୍ତା, ଆଜି ତ ବାର ଅଛି। ତ କହିଲେ ନାଇଁ, ଆଜି ମାଛ ଖାଇବାନି, ଚିଙ୍ଗୁଡ଼ି ଖାଇବା। ତ ଯାଇ ଚିଙ୍ଗୁଡ଼ି ତ ନେଇକି ଆସିଲେଣି, ମମି ବଛା ବଛି କରିଦେଉଛନ୍ତି। ମୁଁ ଯାଉଛି ଏବେ ପ୍ରାର୍ଥନାଟା କରିଦେବି। ପ୍ରାର୍ଥନା କରିସାରିଲା ପରେ ତାପରେ ମୁଁ ଚୁଲି ଲଗାଇବା, ଭାତ ରୋଷେଇ କରିବା, ଆଉ ତ ଦିନର ଆରମ୍ଭ। ଆଉ ପ୍ରେୟାରଟା କରିଦେବା ଆଗ। ପ୍ରେୟାର କରିସାରିକି ସାନ କ'ଣ ମାଗୁଛନ୍ତି ଟିକେ ଦେଇଦେଲ ସାନ। ସାଙ୍ଗମାନେ, ପ୍ରାର୍ଥନା ସରିଗଲା। ତ ଏବେ ଆମେ ଚୁଲି ଲଗେଇବା। ଏଇଠି ଚାଉଳଟାକୁ ମୁଁ ଧୋଇକି ନେଇ ଆସିଛି। ଏଇ ଚୁଲିଟା ଆଜି ଲଗେଇବା। ମମି ଏଇଟାକୁ ଲିପି ନାହାନ୍ତି, ତ ଏଇଟାକୁ ଲଗେଇବା। ଆଉ ସବୁ ରେଡ଼ି କରିବି। ଆଉ ଆଇଁଷ ହେଲେ ତ କିଛି ଆଉ କିଛି ହେବାର ସାଧା ଆଉ ଆବଶ୍ୟକ ନାହିଁ। ଯେହେତୁ ଚିଙ୍ଗୁଡ଼ି ହଉ, ଚିକେନ୍ ଫିକେନ୍ ହେଲେ ସାଧା ଦରକାର। ଆଉ ମମି ହେରିକା ତାଙ୍କର ଟିକେ କ'ଣ କରିଦେବେ, ଖାଇବେ। ଆଉ ତେଣୁ ମୋର ଦାୟିତ୍ୱ ରହିଲା ଆଇଁଷ ରୋଷେଇ। ଏକା ସାଙ୍ଗେ ସାଙ୍ଗମାନେ ଚାଉଳ ପକେଇ ଦେଇଛି, ଆଉ ଚାଉଳଟା ଧୋଇକି ଏକା ସାଙ୍ଗେ ବସେଇ ଦେଇଛି। ଜାଳ ଦେଖୁନ ଆଣି ପକେଇଦେଲେ ଆଉ ଟିକେ ଜଗିବାକୁ ପଡ଼ିବ। ଚୁଲିଟା ଭଲ ଲାଗିଗଲା ପରେ ତାପରେ ଛାଡ଼ିକି ଯେଉଁ କାମ କରିହେବ। ଚାଲନ୍ତୁ, ମୁଁ ଜାଳ ଆଣିକି ପକେଇଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏଇଠି ଭାତ ହେଇଗଲାଣି। ମମି ଭାଜୁଛନ୍ତି ଶୁଖୁଆ। ଶୁଖୁଆ ଖିଆ ହବ ଏବେ। ଶୁଖୁଆ ଭଜା, ପଖାଳ ଟିକେ ଖିଆଇଦେବା, ତାପରେ ଯାଇକି ରୋଷେଇବାସ କରିବା। କ'ଣ କରିବି?
ରୋଷେଇ ପାଇଁ ରେଡ଼ି କରିଦେବ।
ସାଙ୍ଗମାନେ, ଶୁଖୁଆଟା ଥିଲା, ବହୁତ ଦିନ ହେଲାଣି ଚିଙ୍ଗୁଡ଼ି ଶୁଖୁଆଟା ରଖା ହେଇଯାଇଛି, ମାନେ ରହିଥିଲା, ତ ମନେ ନଥିଲା ଆଉ ତା କଥା। ତ ଭାବିଲି ପଖାଳ ଖାଇବି ବୋଲି, ପୁଣି ରୋଷେଇ ମାନେ ଭାତଟା ହେଇସାରିଲା ପରେ ଯାଇକି କରିବି। ଆଡ଼େ ବି ମାଛ ଫାଛ ଭଜାଭୁଜି ମାନେ ରେଡ଼ି କରିସାରିଲା ପରେ ଯାଇକି ଯାହା ବି ହେବ। ତ ସେଥିପାଇଁ ମୁଁ କହିଲି ଚିଙ୍ଗୁଡ଼ି ଶୁଖୁଆଟାକୁ ଭାଜିଦେବା, ପଖାଳ ଖାଇଦେବା, ତାପରେ ଯାଇକି ରୋଷେଇବାସ କରିବା। ତ ସେଥିପାଇଁ ମମି ଏଇଟା ଚିଙ୍ଗୁଡ଼ି ଶୁଖୁଆଟାକୁ ଭାଜି ଦେଉଛନ୍ତି। ଆଉ ଏପଟେ ଚୁଲିଟାକୁ ଲଗେଇ ଦୁଇଟା ଚୁଲି ଲଗେଇ, କାରଣ ଭାତ ହେଉଛି, ଭାତ ଚୁଲି ହେଇପାରିବନି। ଭାତ ଚୁଲି ହେଇସାରିଲା ପରେ ଯାଇକି ହେବ। ତ ସେଥିପାଇଁ ଏ ଚୁଲିରେ ଆମର ରୋଷେଇ ହେବ ଆଇଁଷଟା, ଆଉ ଖାଇବା। ଆଉ ଶୁଖୁଆ ବି କିଛି ଥିଲା, ଆଉ ସେଟା ଖାଇବା। ଆଉ ଇସୁ ଆସିକି ଗାଧଉଛି। ତ ଚାଲନ୍ତୁ, ଇସୁ ପଳେଇ ଆଇଲାଣି ସ୍କୁଲରୁ, କାଲି ଛୁଟି ତାର। ମଗ ଅଛି ସେଠି।
ହାଣ୍ଡି ଦିଟା।
ଚତୁର୍ଦିଗ ଏଠି ବସନି। ଏ ସାଙ୍ଗମାନେ, ମୋର ପଖାଳ ବଢ଼ା ହେଇଗଲା। ଖାଲି ମମି ଶୁଖୁଆଟା ଭାଜିଲେ ଏଇଟା ଛେଚା ହେବ। ସାଙ୍ଗମାନେ, ଏଥିରେ ପକେଇଦେବା ଲଙ୍କା ଆଉ ରସୁଣ, ଛେଚିଦେବା।
ଏତକ ପଛରେ ଛେଚିବୁ ନା କ'ଣ?
କହୁଥିଲ।
ଏ ଶୁଖୁଆଟା କ'ଣ ଦଉଛି ଆକର?
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଚିଙ୍ଗୁଡ଼ି ଛେଚାଟା ହେଇଯାଇଛି।
ଶୁଖୁଆଟା ଭଲ
ତ ଚାଲ, ପଖାଳ ପୁରା ଖାଇଦେବା। ଆଉ ଟିକେ ରଖିଦେବା ଛୁଆଙ୍କ ପାଇଁ।
ଏଇଠି ରଖିବ, ହେମଦସ୍ତା ଘୋଡ଼େଇବ, ତାକୁ ରଖିକି ସେ
ହେମଦସ୍ତାରେ ଥାଉ ନାଇଁ କି?
ହଁ, ସବୁ ଥବ, ନ ଥାଳିଆରେ ପୁରେଇକି ଥୋଇଯିବୁ। ଆଉ ଏ ଗୋଟେ ଥାଳିଆରେ ପୁରେଇ ଥୋଇଦେ।
କାଇଁ ଥା।
ଇରେ।
ବର୍ତ୍ତମାନ ମୋର ଚିଙ୍ଗୁଡ଼ି ଶୁଖୁଆକୁ ପଖାଳ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଦ୍ୟଟା ଖାଇଦେବା। ତ ସାଙ୍ଗମାନେ, ସବୁ ପ୍ରକାର ମସଲା ମୁଁ ଏଠି ରେଡ଼ି କରିକି ନେଇ ଆସିଛି। ଶୁଖା ମସଲା ବି ସବୁ ନେଇ ଆସିଛି, ତ ଏଠି ରଖିଦେବା। ଆଉ ମମି ଆମର ଏପଟେ ଚିଙ୍ଗୁଡ଼ିଟାକୁ ଭାଜି ସାରିଲେଣି।
ହଳଦୀ ଲୁଣ।
ଲାଲ ଲାଲ କରି ଭଜା ହେଇସାରିଲାଣି ଖାଲି। ଆଉ ତ ଲୁଣ ହଳଦୀ ଏଇଠି ପାଖକୁ ନେଇଯାଇଛି, ତାକୁ ବି ରଖିଦେବା, କାରଣ ଆଉ ପଛରେ ହାତ ହେବାକୁ ପଡ଼ିବନି ଆଇଁଷ କତିକି ଗଲା ମାନେ। ତ ସାଙ୍ଗମାନେ, ଚୁଙ୍ଗୁଡ଼ିଟା ଭଜା ହେଇଗଲାଣି, କାଢ଼ି ନେବା। ଏ ମସଲାଟା କଷିବା। ଆଳୁଟା ଆଜି ଆଉ ଭାଜିବି ନାହିଁ, ଆଳୁଟା ମସଲାରେ କଷିଦେବି ଏକା ସାଙ୍ଗେ। ସାଙ୍ଗମାନେ, ଆଗ ପକେଇଦେବା ତେଜପତ୍ର। ତାପରେ ଏଇଟା ପକେଇଦେବା ବଟା ମସଲାଟା, ଅଦା, ରସୁଣ, ପିଆଜ ଆଉ ଜିରା ବଟା ହେଇଛି, ଆଉ ଲୁଣ ବି ଅଛି। ତାପରେ ସାଙ୍ଗମାନେ, ସବୁ ଯାକ ଶୁଖା ମସଲା ବି ପକେଇଦେବା। ତ ସାଙ୍ଗମାନେ, ଏଥିରେ ଟିକେ କମ୍ ତେଲ ହେଇଗଲା, ଯେହେତୁ ଏଥିରେ ବହୁତ ସାରା ତେଲ ପଡ଼ିଛି, ମୁଁ ସେଥିରେ ଏଥିରେ ଅଳ୍ପ ତେଲ ବ୍ୟବହାର କଲି। ତ ଆକୁ ଟିକେ ଭଲସେ କଷିବାକୁ ପଡ଼ିବ, ନହେଲେ ମସଲାଟା କଞ୍ଚା ରହିଯିବ। ରିଙ୍କି, ରିଙ୍କି, ମିଙ୍କି, ତା ମା ତ ଏଇଠି ବସିଛି। ଯେଉଁଦିନ ଆଇଁଷ ହେଇଥିବ ଆଉ ଚୁଲି ମୁଣ୍ଡି ଛାଡ଼ିକି ଯିବେନି, ସେମିତି ବଇଥିବେ, ଚୁଲି ମୁଣ୍ଡ ଚାରିପଟ ଯାକ ବୁଲୁଥିବେ। ଆଇ, କ'ଣ ହେଲା? ଯା ସେଠେ। ସାଙ୍ଗମାନେ, ଆଳୁ ପକେଇଦେବା, ଆଳୁ ସହିତ ମସଲା କଷିବା। ଆଉ ଏଥିରେ ଏବେ ଚିଙ୍ଗୁଡ଼ି ବି ଦେଇଦେବା, ଏକା ସାଙ୍ଗରେ ସବୁ କଷିବ। ଏବେ ଦେଇଦେବା ପାଣି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ତରକାରୀଟା ରେଡ଼ି ହେଇଛି ଆଉ ଗରମ ମସଲା ବି ପକାଇ ଦେଇଛି। ପୁରା ତରକାରୀ ରେଡ଼ି। ଚାଲନ୍ତୁ ଇସୁକୁ ଖାଇବାକୁ ଦେବା ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବା। ଚାଲନ୍ତୁ।
ତମର ଝୋଳ ଦରକାର, ଝୋଳ ନବା।
ହଁ, ଝୋଳ ତାଙ୍କର ଦେଇଦିଅ, ବାପାଙ୍କୁ ଟିକେ ଦେଇଦିଅ ଅଧିକା ବାପାଙ୍କୁ।
ବାପା ଚୁଙ୍ଗୁଡ଼ି ଖାଇବେନି।
ମୋର ଗୋଟେ ତାଟିଆ ରଖିଦଉନ।
ତୋର ଗୋଟେ, ତୋର ଗୋଟେ, ତାର ଗୋଟେ।
ପୁଅର କାହିଁ? ସାନ ପୁଅର?
ଏଇ ବା କଡ଼େଇରେ।
ତ ସାଙ୍ଗମାନେ, ଏଇଠି ମମି ସବୁ ତରକାରୀ ବଢ଼ାବଢ଼ି କରୁଛନ୍ତି। ଆମର ଖାଇବାକୁ ଦିଆ ସାରିଲାଣି। ମମି ଆମର ଆଉ ଯେତିକି ଜଣ ଅଛନ୍ତି ତାଙ୍କ ପାଇଁ ବଢ଼ାବଢ଼ି କରିକି ସାଇଜ୍ କରି ରଖିଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ଖାଇନେବେ ଏବେ। ଏଠି ଆମ ଚିଙ୍କି, ରିଙ୍କି, ମିଙ୍କି, ଟିଙ୍କି ସବୁ ଚାଲି ଆଇଲେଣି।
ଅଇଁଠା।